କିଛି ମାସ ପୂର୍ବରୁ ୟାର କଣ୍ଡିସନ୍ ଜମାରୁ ବି ଭଲ ନଥିଲା। ଏଥିରେ ଜମାରୁ ବି ନୂଆ ନୂଆ ଗ୍ରୋଥ୍ ବି ଦେଖାଯାଉନଥିଲା। ତ ଫାଇନାଲି ବର୍ତ୍ତମାନ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଆଉ କଢ଼ରେ ଲଦି ହେଇଛି, ଆପଣ ଦେଖି ବି ପାରୁଥିବେ। ୟାକୁ ଆପଣ ଡାଳରେ ବି ବହୁତ ସହଜରେ ଲଗେଇ ପାରିବେ। ୟାର ଡାଳ ଆପଣ ପାଣିରେ ବି ପ୍ରପଗେସନ୍ କରିପାରିବେ ଆଉ ମାଟିରେ ବି ପ୍ରପଗେସନ୍ କରିପାରିବେ, ବା ଦୁଇଟାଙ୍କ ମେଥଡ଼ ଆପଣ ୟାର ଡାଳକୁ ଲଗେଇ ପାରିବେ। ଇଏ ଛୋଟରୁ ଛୋଟ ଡାଳ ନା ବହୁତ ଆରାମସେ ଲାଗିଯାଏ। ନର୍ସରୀରେ ବି ଆପଣଙ୍କୁ ପ୍ରାୟ 60ରୁ 70 ଟଙ୍କା ଭିତରେ ୟାର ଗଛ ଆପଣଙ୍କୁ ନର୍ସରୀରେ ମିଳିଯିବ। ନାଇଁ ଯଦି ଆଖପାଖ ପଡ଼ୋଶୀରେ କାହାର ବି ଏହି ଗଛ ଅଛି, ତାହେଲେ ଛୋଟ ଖଣ୍ଡେ ଆପଣ ଡାଳ କାଟିକରି ନେଇ ଆସିବେ ଆଉ ସେ ଡାଳକୁ ଯଦି ବର୍ତ୍ତମାନ ଲଗେଇଦେବେ ନା, ତାହେଲେ ଇଏ ବି ବହୁତ ଆରାମସେ ଲାଗିଯିବ। ପାଖାପାଖି 15ରୁ 20 ଦିନ ଭିତରେ ଏଥିରେ ଚେର ବି ଆସିଯିବ। ୟାର ଖଣ୍ଡେ ଡାଳ ବି ମୁଁ ଲଗେଇଥିଲି, ସିଏ ବି ବହୁତ ସୁନ୍ଦର ଭାବେ ବଞ୍ଚି ବି ଯାଇଛି। ଅବଶ୍ୟ ଡାଳରେ ଫୁଲ ଆସିନି, କିନ୍ତୁ ଡାଳଟି ବହୁତ ସୁନ୍ଦର ଭାବେ ବଞ୍ଚିଯାଇଛି। ତ ୟାର ଆହୁରି ବି ଦୁଇ ତିନିଟା କଲର୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ସବୁ କଲର୍ ଅପେକ୍ଷା ଏଇ ହ୍ୱାଇଟ୍ ଆଉ ରେଡ଼୍ ଯେଉଁ କମ୍ବିନେସନ୍ ଅଛି ନା, ଏହି କମ୍ବିନେସନ୍ ଭଳିଆ ଯାହା ବି କିଛି ତାର ଯେଉଁ ଅଲଗା ଅଲଗା କିଛି କଲର୍ ଅଛି, ସେ କଲର୍ ୟା ଭଳିଆ ନୁହେଁ। ତ ଯଦି ଆପଣ ବ୍ଲିଡ଼ିଂ ହାର୍ଟକୁ ଆଣିବାକୁ ଭାବୁଛନ୍ତି, ତାହେଲେ ଏଇ କଲର୍ ଆଣନ୍ତୁ, ବହୁତ ହି ବଢ଼ିଆ ଦେଖାଯିବ। ଲାଗିବ ଯେମିତି କୌଣସି ଯେମିତି ଛୋଟ ଛୋଟ ଗଜରା ଟାଇପ୍ର ନଥାଏ କି, ଯେଉଁଟାକି ମୁଣ୍ଡରେ ବାନ୍ଧନ୍ତି, ସେଇ ଟାଇପ୍ର ଇଏ ଦେଖାଯାଉଛି। ବହୁତ ସୁନ୍ଦର ବି ଲାଗୁଛି। ଆଉ ଇଏ ଏମିତି ଗୋଟିଏ ଗଛ ଯେଉଁଟାକି ଆପଣଙ୍କୁ 12 ମାସ ଏଥିରେ ଫୁଲ ଦେଖିବାକୁ ମିଳିବ। ଯେତେବେଳେ ଅଧିକ ଶୀତ ପଡ଼ିବ, ସେଇ ସିଜନ୍ରେ ୟାର ଟିକେ ଫୁଲ ସଂଖ୍ୟା କମିବ, କିନ୍ତୁ ନହେଲେ ଅଲଗା ସିଜନ୍ରେ ଆପଣଙ୍କୁ ଭରପୁର ମାତ୍ରାରେ ଏଥିରେ ଫୁଲ ଦେଖିବାକୁ ମିଳିବ। ୟାର ପତ୍ର ବି ବହୁତ ବଢ଼ିଆ ସାଇନି କରିଥାଏ, ବହୁତ ସୁନ୍ଦର ଗ୍ଲେସ୍ ବି କରିଥାଏ। ଗୋଟେ ଗ୍ରୀନ୍ ଆପଣଙ୍କ ଗାର୍ଡ଼େନିଂରେ ହିଁ ଆଡ଼୍ କରିବ। ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଗେଣ୍ଡୁର ଗଛ। ଦେଖନ୍ତୁ, ବର୍ତ୍ତମାନ ଗେଣ୍ଡୁର ଗଛ କେତେ ହେଲ୍ଦି ଦେଖାହେଲାଣି, କାରଣ ଗତ କିଛି ଦିନ ଧରି ଆମ ଏପଟେ ବର୍ଷା ହେଉଥିଲା, ଯାହାଦ୍ୱାରା କି ଗେଣ୍ଡୁ ଗଛର ଗ୍ରୋଥ୍ ନା ବହୁତ ଭଲ ଭାବରେ ବଢ଼ିଛି। ତ ଯଦି ବର୍ତ୍ତମାନ ଆପଣ ଗେଣ୍ଡୁର ମଞ୍ଜି ପକାଇବାକୁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ପାଗ ବି ବହୁତ ଭଲ ଅଛି, ମଞ୍ଜି ପକାଇ ପାରିବେ। ଯଦି ଡାଳ କାଟି କରି ଲଗେଇବାକୁ ଭାବୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସେ ବିଷୟରେ ମଧ୍ୟ ମୁଁ କହିବି। ଯଦି ବର୍ତ୍ତମାନ ଆପଣଙ୍କୁ ନର୍ସରୀରେ କିଛି ଛୋଟ ଯଦି ଗେଣ୍ଡୁର ଚାରା ବି ମିଳିଯାଏ, ବର୍ତ୍ତମାନ ତ ମିଳିବ ନାହିଁ, ଆଉ 15-20 ଦିନ ପରେ ହୁଏତ ମିଳିଯାଇପାରେ, ତ ସେତେବେଳେ ଆପଣ ଗେଣ୍ଡୁର ଚାରା ବି ଆଣିପାରିବେ। ତ ଆଗକୁ ଯେମିତିକି କହିଲେ, ଆଗକୁ ମାର୍ଗଶିର ମାସ ଆସୁଛି ଆଉ ଏଇ ମାର୍ଗଶିର ମାସରେ ଜାଣିଛନ୍ତି, ପ୍ରାୟତଃ କିଛି କିଛି ଫୁଲ ମିଳୁ ନ ମିଳୁ, କିନ୍ତୁ ଗେଣ୍ଡୁ ଫୁଲ ଆପଣଙ୍କୁ ନିହାତି ମିଳିବ। ତ ଯଦି ଆପଣ ଆପଣଙ୍କର ଘରେ ମାର୍ଗଶିର ମାସରେ ଗେଣ୍ଡୁ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ତାର ଆପଣ ମଞ୍ଜି ପକାଇ ନିଅନ୍ତୁ। କିଛି କିଛି ଅଛନ୍ତି ଯେଉଁମାନେ କି ପୂର୍ବରୁ ମଞ୍ଜି ପକାଇ ସାରିଛନ୍ତି, ଯେମିତିକି ମୁଁ ପକାଇଥିଲି, ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି। ଆଉ ବର୍ତ୍ତମାନ ମୁଁ ୟାର କିଛି ଡାଳ କାଟି କରିକି ଲଗେଇବି, ଯାହାଦ୍ୱାରା କି ମୋତେ ମାର୍ଗଶିର ମାସରେ ଭରପୁର ମାତ୍ରାରେ ଫୁଲ କଢ଼ ମିଳିବ। ତା ପାଇଁକି ଆମ କିଛି ଖତ ବି ଏଥିରେ ଦେବାକୁ ପଡ଼ିବ, ସେସବୁ ବି ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଗୋଟିଏ ଗେଣ୍ଡୁ ଗଛରେ ନା କମ୍ ସେ କମ୍ 100ରୁ ଅଧିକ ଫୁଲ ଫୁଟିଥାଏ। ଯଦି ଆପଣ ଠିକ୍ସେ ତା'ର କେୟାର କରିବେ, ଠିକ୍ସେ ସେଥିରେ ଫର୍ଟିଲାଇଜର୍ ଦେବେ, ଯାହାଦ୍ୱାରା କି ଯେମିତି ରୋଗ ପୋକ ଲାଗିଥାଏ ତାଠାରୁ ଯଦି ରକ୍ଷା କରିବେ, ତାହେଲେ ଆପଣଙ୍କର ଗଛ ହେଲ୍ଦି ରହିବ, ଫୁଲ ବି ଭରପୁର ମାତ୍ରାରେ ଫୁଟିବ। ଆଉ ଗୋଟିଏ ଯଦି ଆପଣ ଗେଣ୍ଡୁର ଡାଳ ହେଉ କିମ୍ବା ଗେଣ୍ଡୁର ଚାରା ହେଉ ଆଣିବେ, ତାହେଲେ ସେଠୁ ଆପଣ ବହୁତ ସାରା ସବୁ ନୂଆ ନୂଆ ଚାରା ବି ବନେଇ ପାରିବେ। ପାଖାପାଖି 20-25ଟା ଖଣ୍ଡ ଡାଳ ବି ଆପଣ ସେଇ ଗୋଟିଏ ଗଛରୁ କାଟିକି ଲଗେଇ ପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ସେଇ ଗୋଟିଏ ଗେଣ୍ଡୁ ଗଛରୁ ବହୁତ ସାରା ଗେଣ୍ଡୁ ଗଛ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଡାଳ କାଟିବାକୁ ପଡ଼ିବ। ତ ଡାଳ କାଟିବା ପାଇଁ ଏଠି ମୁଁ କଇଁଚିର ବ୍ୟବହାର କରିବି, ଆପଣ ଚାହିଁଲେ ବ୍ଲେଡ଼ର ବି ବ୍ୟବହାର କରିପାରିବେ। ଦେଖିପାରୁଥିବେ, ଇଏ ସାମ୍ନାରେ ମୋର ଗଛ ଅଛି ଆଉ ଇଏ ଗଛ ବହୁତ ହେଲ୍ଦି ଅଛି। ଆପଣ ଯଦି ହେଲ୍ଦି ଗଛର ଡାଳ ନେବେ ନା, ତାହେଲେ ବହୁତ ଆରାମସେ ଆପଣଙ୍କର ଯେଉଁ ଚେରଟି ଅଛି ସେ ବହୁତ ଭଲ ଭାବରେ ବାହାରିବ ଆଉ ଗଛଟି ବହୁତ ହେଲ୍ଦି ମଧ୍ୟ ରହିବ। ତ ଚାଲନ୍ତୁ, ପ୍ରଥମେ ଆମେ ୟାର କିଛି ଡାଳ କାଟିକି ନେବା। ତ ଦେଖନ୍ତୁ, ତଳେ ବହୁତ ସାରା ସବୁ ଚେର ବାହାରିଛି। ଦେଖନ୍ତୁ, କେତେ ସାରା ସବୁ ଚେର ବାହାରିଛି। ତ ଆମେ କ'ଣ କରିବା? ତଳୁ ନେବା ନାହିଁ, ଆମେ ତାର ଉପର ଟିପ୍କୁ ନେବା। ଦେଖନ୍ତୁ, ପାଖାପାଖି ଚାଖେଣ୍ଡେ ଡାଳ ଏଠୁ ମୁଁ କାଟିବି। ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆମେ କଟ୍ କରିବା, ଯାହାଦ୍ୱାରା କି ଆମକୁ ଚେର ବହୁତ ଶୀଘ୍ର ମିଳିବ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ତେର୍ଛା କଟ୍ଟେ ମୁଁ କାଟିଲି। ଇଏ ପାଖାପାଖି 3ରୁ 4 ଇଞ୍ଚର ଡାଳ ହେବ ଆଉ ୟାକୁ ବର୍ତ୍ତମାନ ଆମେ ଲଗେଇବା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ବି କିଛି ଡାଳ କାଟିକି ନେଇଯାଉଛି। ଏହି ଟାଇମ୍ରେ ଯଦି ଆପଣ ଗେଣ୍ଡୁର ଡାଳ ଲଗେଇଦେବେ, ତାହେଲେ ପାଖାପାଖି 10 ଦିନ ଭିତରେ ଏଥିରେ ବହୁତ ସୁନ୍ଦର ଭାବେ ଚେର ବି ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାର କିଛି ପତ୍ର କାଢ଼ିଦେବି। ଆଉ ଏହି ବର୍ଷା ସିଜନରେ ଫାଇଦା ଉଠେଇକି ଆପଣ କିଛି ଗେଣ୍ଡୁର ଡାଳ ବି ଯଦି ଲଗେଇ ଦେଉଛନ୍ତି, ମନେ କରନ୍ତୁ ଆପଣଙ୍କର ଗୋଟିଏ ହିଁ ଗେଣ୍ଡୁର ଡାଳ ଆଣିଛନ୍ତି, ସେଇଠୁ ଆପଣ ନୂଆ ନୂଆ ଚାରା ବନେଇବାକୁ ଭାବୁଛନ୍ତି, ତାହେଲେ ଏପରି ଭାବରେ ଆପଣ କାଟିକି ବି ବନେଇ ପାରିବେ। ତାହେଲେ ମାର୍ଗଶିର ମାସରେ ଆପଣଙ୍କୁ ଭରପୁର ମାତ୍ରାରେ ଫୁଲ କଢ଼ ବି ଗଛରେ ଦେଖିବାକୁ ମିଳିବ। ନାଇଁ ଯଦି ଆପଣଙ୍କର ଗୋଟିଏ ହିଁ ଗଛ ଅଛି ଆଉ ସେଇଠୁ ହିଁ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏପରି ଭାବରେ ଡାଳ ନ କାଟିକି ତାର ଅଗ ଭାଗ ଏପରି ଭାବରେ ପିଞ୍ଚିଂ କରିଦେବେ, ଯାହାଦ୍ୱାରା କି ସାଇଡ଼ରୁ ନୂଆ ନୂଆ ସବୁ ଡାଳ ବାହାରିବ ଆଉ ସେଇ ନୂଆ ନୂଆ ଡାଳରେ ଆପଣଙ୍କୁ ବହୁତ ସୁନ୍ଦର ଭାବେ ଫୁଲ କଢ଼ ବି ମିଳିବ। ତ ଚାଲନ୍ତୁ ବର୍ତ୍ତମାନ ଏଇ ଡାଳକୁ ଆମେ ଲଗେଇବା। ତ ଦେଖନ୍ତୁ, ଏଠି ମଧ୍ୟ ମୁଁ କିଛି ଛୋଟ ଛୋଟ ସବୁ ଗେଣ୍ଡୁର ଡାଳ ଲଗେଇଥିଲି ଆଉ ସେଗୁଡ଼ିକ ବି ବହୁତ ଆରାମସେ ବଞ୍ଚି ଯାଇଛି। ଆଉ ସେଠୁ ମଧ୍ୟ ମୁଁ କିଛି ନୂଆ ନୂଆ ଡାଳ ଦେଖନ୍ତୁ ଏପରି ଭାବରେ କାଟିଦେଲି। ଆପଣ ବି ଚାହିଁଲେ ଏପରି ଭାବରେ କିଛି ଡାଳ କାଟିକି ବି ସେମିତି ପୋତି ପାରିବେ। ଇଏ ଦେଖନ୍ତୁ, ଏଠି ମୋର ନର୍ମାଲ ମାଟି ଆଉ ଏ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ ମୁଁ ଲଗେଇବି। ବାସ୍ ଗୋଟିଏ ହିଁ ଗଣ୍ଠି ଏରିଆ ନା, ଯଦି ମାଟି ଭିତରକୁ ଯାଏ ତାହେଲେ ସେଥିରେ ବି ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଆପଣ ଚାହିଁଲେ ଏଇଠୁ ଆଉ ଗୋଟେ ପିସ୍ ବି କାଟିପାରିବେ। ଦେଖନ୍ତୁ ଏପରି ଭାବରେ ବାସ୍ ୟାକୁ ବି ଆପଣ ପୋତିଦେବେ, ଇଏ ବି ବହୁତ ଆରାମସେ ଲାଗିଯିବ। ଇଏ ଯେଉଁ ଗୋଟିଏ ହିଁ ଗଣ୍ଠି ଏରିଆ ଅଛି ନା, ୟାକୁ ବି ଯଦି ପୋତିଦେବେ ଇଏ ବି ଲାଗିଯିବ। କିଛି ଡରିବାର ନାହିଁ, ପାଗ ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଏହିପରି ଭାବରେ ବି ଗେଣ୍ଡୁର ଡାଳକୁ ଲଗେଇ ପାରିବେ, ନହେଲେ ପାଣିରେ ବି ୟାର ପ୍ରୋପାଗେସନ୍ କରିପାରିବେ। ବାସ୍ ଆପଣଙ୍କୁ ତଳୁ କିଛିଟା ଡାଳ ବା ପତ୍ର କାଢ଼ିବାର ଅଛି ଏତିକି, ତାପରେ ଆପଣ ପାଣିରେ ରଖିଦେବେ। ପାଣି ଆପଣ ପ୍ରତି 3 ଦିନେ ଥରେ ଚେଞ୍ଜ କରିବେ, ଯାହାଦ୍ୱାରା କି ସେଥିରେ ପାଣିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିବ ନାହିଁ। ତ ଗେଣ୍ଡୁ ଗଛ ନା ଭଲ ଭାବରେ ବଢ଼ିବା ପାଇଁ ହେଲେ ତାକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ଖରା ଆଉ ଗୋଟେ ହେଉଛି ଖତ। ଖରା ବର୍ତ୍ତମାନ ଆପଣ ତାକୁ ଦିନମାନ ସନଲାଇଟ୍ରେ ରଖନ୍ତୁ। ଖତ ଆପଣ ବର୍ତ୍ତମାନ କେବଳ ନର୍ମାଲ ଗୋବର ଖତ ହିଁ ଦିଅନ୍ତୁ, ଏଥିରେ ଏକ୍ସଟ୍ରା କିଛି ବି ଫର୍ଟିଲାଇଜର ବର୍ତ୍ତମାନ ଦିଅନ୍ତୁ ନାହିଁ। ନର୍ମାଲ ଗୋବର ଖତ ସହିତ କିଛି ନିମ୍ବ ପିଡ଼ିଆ ବା କିଛି ପାଉଁଶ ଯଦି ଆପଣଙ୍କୁ ମିଳୁଛି ତାହେଲେ ସେଥିରେ ଆପ୍ଲାଏ କରିପାରିବେ। ମଝିରେ ମଝିରେ ସେଥିରେ ବହୁତ ପ୍ରକାର ରୋଗ ପୋକ ବି ଲାଗିଥାଏ, ତ ଆପଣ ପ୍ରତି ସପ୍ତାହକୁ ଥରେ ହେଉ ବା ଦୁଇଥର ହେଉ ନିମ୍ବ ତେଲରେ ସ୍ପ୍ରେ କରିପାରିବେ, ନହେଲେ ସର୍ଫ ପାଣିର ବି ବ୍ୟବହାର କରିପାରିବେ, ନହେଲେ ଡେଟଲର ବି ଆପଣ ବ୍ୟବହାର କରିବେ। ଅଳ୍ପ କିଛି ଉଷୁମ ପାଣି ନେଇ ଆସିବେ, ପାଖାପାଖି 1 ଲିଟର ପାଣି ହେଉ, ସେଥିରେ ଆପଣ 5 ml ଡେଟଲର ବ୍ୟବହାର କରିପାରିବେ, ନହେଲେ 5 ml ଆପଣ ନିମ୍ବ ତେଲ ତାର ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ଯଦି ଆପଣ ଚାହୁଁଛନ୍ତି ଗେଣ୍ଡୁ ଗଛରେ ଆପଣଙ୍କୁ ଭରପୁର ମାତ୍ରାରେ ଗ୍ରୋଥ୍ ମିଳୁ, ଫୁଲ କଢ଼ ବି ମିଳୁ, ତାହେଲେ ଆପଣଙ୍କୁ ଏହିପରି ଭାବରେ କିଛି କିଛି ଛୋଟ ଛୋଟ ପିଞ୍ଚିଂ ବି ଆପଣ ଟାଇମ୍ ଟୁ ଟାଇମ୍ ଗେଣ୍ଡୁ ଗଛରେ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗେଣ୍ଡୁ ଗଛରେ ନୂଆ ନୂଆ ଡାଳ ମିଳିବ। ଆଉ ଯେତେ ଆପଣଙ୍କର ଗେଣ୍ଡୁ ଗଛରେ ନୂଆ ନୂଆ ସବୁ ଡାଳ ବାହାରିବ, ଆପଣଙ୍କୁ ଅଧିକ ମାତ୍ରାରେ ଫୁଲ କଢ଼ ବି ମିଳିବ। ଇଏ ହେଉଛି ସିକ୍ରେଟ୍ ତାର। ଆପଣ ଯେତେ ପାରିବେ ସେତେ ଏହିପରି ଭାବରେ ପିଞ୍ଚିଂ କରିଦେବେ ଅଗ ଭାଗକୁ, ନହେଲେ ତାର କିଛି ଉପର ଟିପ୍ର ଡାଳ ଆପଣ କାଟିଦେବେ। ଏହାଦ୍ୱାରା ଗଛଟି ବହୁତ ବୁଶି ଆଉ ହେଲ୍ଦି ହେବ, ଆପଣଙ୍କୁ ଭରପୁର ମାତ୍ରାରେ ଏଥିରେ ଫୁଲ କଢ଼ ବି ମିଳିବ। ତ ଏହି ଗେଣ୍ଡୁ ବିଷୟରେ ଆଗକୁ ବି ଆପଣଙ୍କ ସହିତ ବହୁତ ସାରା ଭିଡ଼ିଓ କିଛି ସେୟାର କରିବାର ଅଛି, ତ ସେସବୁକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଡାଳ ଗୁଡ଼ିକ ଲଗାଇ ସାରିଲା ପରେ ଛାଇରେ ରଖିବେ ଆଉ ପାଣି ଦେବାକୁ ତ ବିଲକୁଲ ବି ଭୁଲିବେ ନାହିଁ।